ଦୀପାବଳି ପରେ ଧାମନଗରରେ ଜମିବ ପ୍ରଚାର। ସବୁ ଦଳର ହେଭିୱେଟ୍ ନେତା କରିବେ ତୋଫାନି ପ୍ରଚାର ଆଉ ଗସ୍ତ। ବିଜେପିର 3 କେନ୍ଦ୍ରମନ୍ତ୍ରୀଙ୍କ ସମେତ ଜାତୀୟ ଏବଂ ରାଜ୍ୟସ୍ତରୀୟ ନେତା ଗଡ଼ ବଞ୍ଚାଇବାକୁ ସେଠାରେ ଉପସ୍ଥିତ ରହିବେ। ସେହିପରି କଂଗ୍ରେସ ବି ନିଜ ସାମର୍ଥ୍ୟ ବଳରେ କରିବ ପ୍ରଚାର। ନିଜେ ପିସିସି ସଭାପତି 3 ଦିନ ଧାମନଗରରେ କ୍ୟାମ୍ପ ପକାଇ ଭୋଟ ମାଗିବେ। ତା ସହିତ ସୁର, ନିରଞ୍ଜନ, ଚିରଞ୍ଜୀବୀ ବି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏସବୁ ତାରକା ପ୍ରଚାରକ ଦେଖି ବିଜେଡି କିନ୍ତୁ ସ୍ଥିର ଭାବେ ଲୋକଙ୍କ ବିଶ୍ୱାସ ଦଳର ବଳ ବୋଲି କହିଛି। ହେଲେ ମୁଖ୍ୟମନ୍ତ୍ରୀ ଯିବେ କି ନାହିଁ କୌଣସି ଉତ୍ତର ରଖିନାହିଁ। ଧାମନଗର ଉପନିର୍ବାଚନ ପ୍ରଚାର ପାଇଁ ବିଜେପିର ରୋଡ ମ୍ୟାପ୍। ପ୍ରଚାର ପାଇଁ ଧାମନଗର ଯିବେ 3 କେନ୍ଦ୍ରମନ୍ତ୍ରୀ। 26ରୁ ଜମିବ ହେଭିୱେଟ୍ ନେତାଙ୍କ ପ୍ରଚାର। 27 ଓ 28ରେ ପ୍ରଚାର କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ପ୍ରଚାର ମଇଦାନକୁ ଆସିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଜନଜାତି ଓ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏହି 3 ମନ୍ତ୍ରୀ ଧାମନଗରବାସୀଙ୍କୁ ନିଜ ଦଳ ପ୍ରତି ଥିବା ବିଶ୍ୱସନୀୟତା ବଜାୟ ରଖିବାକୁ ଅନୁରୋଧ କରିବେ। 26ରୁ ଧାମନଗର ଉପନିର୍ବାଚନ ମଇଦାନକୁ ଓହ୍ଲାଇବେ କଂଗ୍ରେସର ହେଭିୱେଟ୍ ନେତା ସୁରେଶ କୁମାର ରାଉତରାୟ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ ଏବଂ ଚିରଞ୍ଜୀବୀ ବିଶ୍ୱାଳଙ୍କ ପରି ବିଧାୟକମାନେ ଧାମନଗର ଯାଇ ପ୍ରଚାରର ମଙ୍ଗ ଧରିବେ। 27ରୁ 3 ଦିନ ଧାମନଗରରେ ରହି ପ୍ରଚାର କରିବେ ପିସିସି ସଭାପତି।
ନା, ଆମର ସବୁ 25 26ଠୁ ବାହାରିଲୁ ଆମେ। ଏ ନିରଞ୍ଜନ ପଟ୍ଟନାୟକ ଯିବ, ଜୟଦେବ ଯିବ, ପ୍ରସାଦ ହରିଚନ୍ଦନ ଯିବ, ଇଏ ଚିରଞ୍ଜୀବ ବିଶ୍ୱାଳ ଯିବ, ଏମଏଲଏ ଯିବେ, ଶରତ ପଟ୍ଟନାୟକ 27 ରହିବେ 3 ଦିନ। ସମସ୍ତେ ଆମେ ବାହାରିଛୁ। ଆମେ ସମସ୍ତେ ଯାଇ ଲୋକ ଚାହୁଁଛନ୍ତି ଆମେ ଯଦି ଭୋଟ ନ ଆଣିବା ବୋକାମି। ମୁଁ 26ରୁ ଯାଉଛି, 26, 27, 28 ରହିବି।
26 ତାରିଖରୁ ପ୍ରାୟ 26ରୁ 1 ତାରିଖ ଭିତରେ ସବୁ କେନ୍ଦ୍ରମନ୍ତ୍ରୀ ସମସ୍ତେ ପ୍ରାୟ ସମସ୍ତଙ୍କ କାର୍ଯ୍ୟକ୍ରମ ରହିବ। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ 26, ସରି 27 ଏବଂ 28 ତାରିଖ ଧାମନଗରରେ ପ୍ରାୟତଃ ରହିବ ଏବଂ ତାପରେ ଆଉ ଗୋଟେ ପର୍ଯ୍ୟାୟ ବି ହୁଏତ ରହିବାର ସମ୍ଭାବନା ଅଛି। ତା ବାଦେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଏବଂ ଶ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର କାର୍ଯ୍ୟକ୍ରମ ବି ସେ ସ୍ଥିରୀକୃତ ହେଇଛି। ତାରିଖ ଯଦିଓ ନିର୍ଦ୍ଦିଷ୍ଟ ହେଇନି, ତେବେ ତାଙ୍କର କାର୍ଯ୍ୟକ୍ରମ ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ସିଧାସଳଖ ସହିତ ଲୋକଙ୍କ ସହିତ କନେକ୍ଟ କରିବାକୁ ଏ କାର୍ଯ୍ୟକ୍ରମ ଗୁଡ଼ିକ କରୁଛି।
ସେପଟେ ବିଜେଡି କହିଛି ଧାମନଗରବାସୀ ଆମ ଷ୍ଟାର ପ୍ରଚାରକ। ଦଳର ସବୁ ବରିଷ୍ଠ ନେତା ମନ୍ତ୍ରୀ ସେଠାରେ ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ଆମର ଷ୍ଟାର, ସେ ନିଜେ ଯିବେ କି ନ ଯିବେ ତାହା ସ୍ଥିର ହୋଇନାହିଁ। ଦରକାର ପଡ଼ିଲେ ନିଜେ ଯିବେ, ନହେଲେ ଭର୍ଚୁଆଲରେ ପ୍ରଚାର କରିବେ।
ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଭାବନା ଅଛି, ଲୋକଙ୍କର ଯେଉଁ ଶ୍ରଦ୍ଧା ରହିଛି, ଲୋକଙ୍କର ଯେଉଁ ଲୋକ ଦେଖୁଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱରେ ସରକାର ଅଛି। ତେଣୁ ଏ ସରକାର ହେଉଛି ବିକାଶର କାମ କରୁଥିବା ସରକାର, ନବୀନ ବାବୁ ତାର ମୁଖ୍ୟ ସାରଥି। ତେଣୁ ବିଜୁ ଜନତା ଦଳ ସପକ୍ଷରେ ଲୋକଙ୍କର ଏକ ମନୋଭାବ ରହିଛି।
ଓଡ଼ିଶା ଉପନିର୍ବାଚନ ଇତିହାସ କହୁଛି ଓଡ଼ିଶାରେ ପ୍ରଚାରକ ଯେତିକି ପ୍ରଭାବ ପକାଇ ପାରନ୍ତି ନାହିଁ, ତାଠାରୁ ଅଧିକ ନେତୃତ୍ୱ ପ୍ରଭାବ ପକାଏ। ଏବେ ଦେଖିବାର କଥା କିଏ ବାଜି ମାରୁଛି ଧାମନଗର ଚତୁର୍ମୁଖୀ ଲଢ଼େଇରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।